ବଡ଼ ଦୁଃଖଦ ଖବର ଯାହା ରହିଛି, ପାକିସ୍ତାନୀ ସେନା ଗାଡି ଉପରେ ବାଲୁଚ ବିଦ୍ରୋହୀଙ୍କ ଆକ୍ରମଣ। ତେବେ 90 ଯବାନ ନିହତ ଦାବି। ଅଶାନ୍ତ ବେଲୁଚିସ୍ତାନ ପ୍ରଦେଶରେ ବାଲୁଚ ବିଦ୍ରୋହୀମାନେ ସେନା ଗାଡି ଉପରେ ଆକ୍ରମଣ କରିଥିବା ଦାବି ହୋଇଛି। ତେବେ ଯେଉଁଠାରେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଗୁଡ଼ିକ ପାକିସ୍ତାନୀ ରାଷ୍ଟ୍ର ବିରୁଦ୍ଧରେ ଦୀର୍ଘ ସମୟ ଧରି ବିଦ୍ରୋହରେ ଲିପ୍ତ ଅଛନ୍ତି। ତେବେ ବାଲୁଚ ବିଦ୍ରୋହୀମାନେ ଦାବି କରିଛନ୍ତି ଯେ ଆକ୍ରମଣରେ 90 ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଦୁଃଖଦ ଖବର ଯାହା ରହିଛି, ପାକିସ୍ତାନୀ ସେନା ଗାଡି ଉପରେ ବାଲୁଚ ବିଦ୍ରୋହୀଙ୍କ ଆକ୍ରମଣ। ତେବେ 90 ଯବାନ ନିହତ ଦାବି। ଅଶାନ୍ତ ବେଲୁଚିସ୍ତାନ ପ୍ରଦେଶରେ ବାଲୁଚ ବିଦ୍ରୋହୀମାନେ ସେନା ଗାଡି ଉପରେ ଆକ୍ରମଣ କରିଥିବା ଦାବି ହୋଇଛି। ତେବେ ଯେଉଁଠାରେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଗୁଡ଼ିକ ପାକିସ୍ତାନୀ ରାଷ୍ଟ୍ର ବିରୁଦ୍ଧରେ ଦୀର୍ଘ ସମୟ ଧରି ବିଦ୍ରୋହରେ ଲିପ୍ତ ଅଛନ୍ତି। ତେବେ ବାଲୁଚ ବିଦ୍ରୋହୀମାନେ ଦାବି କରିଛନ୍ତି ଯେ ଆକ୍ରମଣରେ 90 ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି।